ପିଲାମାନେ, ମୁଁ ଆଶିଷ କରୁଛି, ତୁମମାନଙ୍କୁ ମୋ କାଳାଂଶକୁ ସ୍ୱାଗତ କରୁଛି। ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟାର ଆଜି ଆଉ କିଛି ଧର୍ମ ବିଷୟରେ ପଢ଼େଇବି। ତ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଦେଖିଥିଲେ, ପୂର୍ଣ୍ଣ ସଂଖ୍ୟାର ଧର୍ମ ଆଜି ଦେଖିବା। ପୂର୍ଣ୍ଣ ସଂଖ୍ୟା ଯୋଗ ମଧ୍ୟ କଲେ, ପୂର୍ଣ୍ଣ ସଂଖ୍ୟା ଯଦି ଯୋଗ ପ୍ରକ୍ରିୟା କରେ ତାହେଲେ କ'ଣ ହେବ? ତାହା ଆମର ଯେଉଁ ନିୟମ ଅଛି ତା ଭିତରୁ କେତେଟା ନିୟମ ପାଳନ କରେ ତାହା ଆମେ ଦେଖିବା। କ'ଣ କ'ଣ ନିୟମ ଅଛି? ଗୋଟେ ସମୃଦ୍ଧି ନିୟମ ହେଲା। ସମୃଦ୍ଧି ନିୟମରେ କ'ଣ ତା ଅର୍ଥ ହେଉଛି ସମାନ ଆବୃତ୍ତି, ମାନେ ସମାନ କିଛି ବାହାରିବ, ଯାହା ପକେଇବ ତାହା ବାହାରିବ। ଏକୁ ଇଂଲିଶରେ କହନ୍ତି କ୍ଲୋଜର ପ୍ରପର୍ଟି। ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ସହିତ ଯୋଗ ହେଲା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଠି ପୂର୍ଣ୍ଣ ସଂଖ୍ୟା ଦେଇଛେ, ଏଠି ବି ପୂର୍ଣ୍ଣ ସଂଖ୍ୟା ଦେଇଛେ, ତାହେଲେ ଆମର କ'ଣ ବାହାରିବା କଥା? ପୂର୍ଣ୍ଣ ସଂଖ୍ୟା ବାହାରିବ। ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା, ବି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ସେମାନଙ୍କର ଯୋଗଫଳ ସି ଏକ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ହେଲା କ୍ଲୋଜର ପ୍ରପର୍ଟି ବା ସମୃଦ୍ଧି ନିୟମ। ଏକ୍ଜାମ୍ପଲ୍, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ସେମାନଙ୍କ ମଧ୍ୟ ଯୋଗଫଳ ହୋଇ 5 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ବାହାରିଲା। ସେମିତି 0 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଆଉ -1 ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଏଠି ଯୋଗ ଅଛି, ଏଠି ମାଇନସ୍ ଅଛି, ଅଲଗା ଚିହ୍ନ ଅଛି। କହିଥିଲି ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ, ଶୂନଟା ସାନ ଏକଟା ବଡ଼, ତ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ମାଇନସ୍ ଚିହ୍ନ ଦେଲି, ଆଉ ବଡ଼ରୁ ସାନ ଫେଡ଼ିଦେବି, ବଡ଼ରୁ ସାନ ଫେଡ଼ିଦେଲି, 1ରୁ 0 ଗଲେ 1, -1 ବାହାରିଲା, ବୁଝିହେଲା? ଆଉ ଏଠି ମାଇନସ୍ ପ୍ଲସ୍ ଥିଲା ବୋଲି ତୁମକୁ କହିଥିଲି, ଦୁଇଟି ଅଲଗା ଚିହ୍ନ ଯଦି ବନ୍ଧନ ଥାଇ ଗୁଣନ ହେଉଥିବେ ତାହେଲେ ବିୟୋଗ ଚିହ୍ନ ହୁଏ। ବିୟୋଗ ଚିହ୍ନ ହେଇଛି ଏଠି। ଯଦି ସମାନ ଚିହ୍ନ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଯୁକ୍ତ ଚିହ୍ନ ହେଇଥାନ୍ତା, ବୁଝିହେଲା? ତ ପୂର୍ଣ୍ଣ ସଂଖ୍ୟା ସମୃଦ୍ଧି ନିୟମ ପାଳନ କରେ। ସେଇଭଳି ଆଉ ଗୋଟେ ନିୟମ ଅଛି, କ୍ରମ ବିନିମୟ ନିୟମ। ତାକୁ ଇଂଲିଶରେ କହନ୍ତି କମ୍ୟୁଟେଟିଭ୍ ପ୍ରପର୍ଟି। ତ କମ୍ୟୁଟେଟିଭ୍ ପ୍ରପର୍ଟି କ'ଣ ନା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା, ବି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ପୂର୍ଣ୍ଣ ସଂଖ୍ୟାକୁ ଏଠି ମୁଁ ତା ସଂକେତ ଜେଡ଼୍ ଦ୍ୱାରା ସୂଚେଇଛି, ଦେଖିପାରୁଛ? ଏ ଏକ ପୂର୍ଣ୍ଣ ସଂଖ୍ୟା, ବି ଏକ ପୂର୍ଣ୍ଣ ସଂଖ୍ୟା ଯଦି ହୁଏ, ତେବେ ସେମାନଙ୍କର ଯୋଗଫଳ ଯାହା ବି ଆସିବ ତାଙ୍କୁ ଯଦି ଓଲଟା ଦେଇ ଯୋଗ କରିବା, ମାନେ ତାଙ୍କର କ୍ରମକୁ ଓଲଟା କରିଦେବା। ଆଗେ ଏ ଆସିଥିଲା ପରେ ବି ଆସିଥିଲା, ବର୍ତ୍ତମାନ ଆଗେ ବି ନେବା ତାପରେ ଏ ନେବା। ଯଦି ସେମାନଙ୍କର ଯୋଗ କରିବାର କ୍ରମଟାକୁ ଯଦି ଓଲଟା କରିଦେବା, ତାହେଲେ ଯଦି ସେମାନଙ୍କର ଯୋଗଫଳ ଦୁଇଟି ଯାକ ସମାନ ହୁଏ ତାହେଲେ କ୍ରମ ବିନିମୟ ପାଳନ କରୁଛନ୍ତି ବୋଲି କହିବା। ମନେକର ଏ କୁ ନେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା 2, ବି କୁ ନେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା 3। ତ LHS ମାନେ କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବାମ ପାର୍ଶ୍ୱ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିପାରିବ, ନହେଲେ ବାମ ପାର୍ଶ୍ୱ ବି ଲେଖିପାରିବ। RHS right hand side ବା କ'ଣ ଦକ୍ଷିଣ ପାର୍ଶ୍ୱ। ତ ଏଠି ଦେଖ, ବାମ ପାର୍ଶ୍ୱରେ ମୁଁ ନେଲି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା 2 ଆଉ 3, ତାଙ୍କୁ ଯୋଗ କରିଦେଲି, ଯୋଗଫଳ 5 ଆସିଲା। ସେଇ ଦକ୍ଷିଣ ପାର୍ଶ୍ୱରେ ତାଙ୍କୁ କ୍ରମଟାକୁ ଓଲଟାଇ ଦେଲି, ବି ମିଶାଣ ଏ କରିଦେଲି, ସେଇ 3 ମିଶାଣ 2 କେତେ ଆସିଲା? 5। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା, କ୍ରମ ବିନିମୟ ନିୟମ ପାଳନ କରୁଛି। ବର୍ତ୍ତମାନ ଦେଖିବା ତୃତୀୟ ନିୟମ କ'ଣ ନା ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ କହିଲା, ଯେଉଁଟାକୁ ଇଂଲିଶ ଆମେ କହନ୍ତି ଆସୋସିଏଟିଭ୍ ପ୍ରପର୍ଟି। ସହଯୋଗୀ ନିୟମ କହିଲା, ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ଆମେ ନେଲେ, ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ଆମେ ନେଲେ ଏ, ବି, ସି, ସେମାନଙ୍କୁ ଯଦି ଯୋଗ କରିବା, ସେମାନଙ୍କର ମନେକର ପ୍ରଥମ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆଗେ ଯୋଗ କରିବା, ତାପରେ ତୃତୀୟକୁ ଯୋଗ କରିବା। ସେଇଭଳି ଦ୍ୱିତୀୟ ଆଉ ତୃତୀୟକୁ ପ୍ରଥମେ ଯୋଗ କରିବା, ତାପରେ ପ୍ରଥମଟାକୁ ତାଙ୍କ ସହ ଯୋଗ କରିବା। ଏଭଳିଆ କରି ଯୋଗ ଯଦି କରିବା, ତାହେଲେ ଯୋଗଫଳ ବି ଯଦି ସମାନ ଆସିବ, ତାହେଲେ ସହଯୋଗୀ ନିୟମ ପାଳନ କରୁଛୁ ବୋଲି ଦେଖିବା। ତିନୋଟି ପୂର୍ଣ୍ଣ ସଂଖ୍ୟା ଏ 2 ନେଲେ, ବି 3 ନେଲେ, ସି 4 ନେଲେ। ମୁଁ ସବୁଯାକ ଧନାତ୍ମକ ନେଉଛି, ତୁମକୁ ଉଦାହରଣ ସହଜ ଲାଗିବ ବୋଲି। ତୁମେମାନେ ଋଣାତ୍ମକ ନେଇ ମଧ୍ୟ ଚେଷ୍ଟା କରିପାରିବ। ହେଲା, ତାହେଲେ ଏ ଆଉ ବିକୁ ପ୍ରଥମେ ମିଶାଇବା, 2 ମିଶାଣ 3 5 ହେଲା। ତାପରେ ସିର ମୂଲ୍ୟ 4, ତା ସହ ମିଶାଇଲେ 9 ବାହାରିଲା। RHS ସେଭଳିଆ ବି ପ୍ଲସ୍ ସି କରିବା, 3 ମିଶାଣ 4 7 ବାହାରିଲା। ତାପରେ ଏକୁ ମିଶାଇଲେ 9 ବାହାରିବ। ତାହେଲେ ସହଯୋଗୀ ନିୟମ ପାଳନ କରୁଛି। ତାପରେ ଦେଖିବା ଯୋଗାତ୍ମକ ଅଭେଦ, ଆଡ଼ିଟିଭ୍ ଆଇଡେଣ୍ଟିଟି। ତୁମେମାନେ ପଚାରୁଥିଲ ନା ଯୋଗାତ୍ମକ ବିଲୋମୀ କେଉଁ ପୂର୍ଣ୍ଣ ସଂଖ୍ୟାର ସମାନ? ତ ଏଇଠି ମୁଁ କହିବି, ଦେଖ, ଶୂନର ଯୋଗାତ୍ମକ ବିଲୋମୀ ସମାନ। କାହିଁକି ନା ଶୂନରେ ମାଇନସ୍ ନାହିଁ କି ପ୍ଲସ୍ ନାହିଁ, କିଛି ନାହିଁ। ଶୂନରେ ମାଇନସ୍ ନାହିଁ କି ପ୍ଲସ୍ ନାହିଁ। ଶୂନକୁ ଯୋଗାତ୍ମକ ବିଲୋମୀ ଯାହା କଲେ ସେୟା ଆସିବ। ତ ଶୂନ ହେଉଛି ଶୂନର ଯୋଗାତ୍ମକ ବିଲୋମୀ ସମାନ, ବୁଝିହେଲା? ତ ସେଇଥିପାଇଁ ଶୂନକୁ ଯୋଗାତ୍ମକ ଅଭେଦ ଭାବେ ମଧ୍ୟ ନିଆଯାଏ। କାହିଁକି ନା ଶୂନକୁ ମିଶାଇଲେ କିଛି ପରିବର୍ତ୍ତନ ହେବ ନାହିଁ। ଶୂନକୁ ଫେଡ଼ କି ମିଶାଅ, କିଛି ପରିବର୍ତ୍ତନ ହେବ ନାହିଁ, ମାନେ ସମାନ ରହିବ। ୟା ଅର୍ଥ ହେଲା ଭେଦ କରିପାରିବ ନାହିଁ। ଏଇଟାକୁ ଆମେ ସେଥିପାଇଁ କହୁଛେ ଅଭେଦ। ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, ତା ସହିତ ଶୂନକୁ ଆମେ ମିଶାଇଲେ ତ ସେଇ ଏ ଆସିବ। ତ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିହେଲା? ବର୍ତ୍ତମାନ ଆମେ ବିୟୋଗର ଦେଖିବା। ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ବିୟୋଗ ପ୍ରକ୍ରିୟାର ଦେଖେଇବି। ଏଠି ଖାଲି ଟିକେ ହିଣ୍ଟ ଦେଇଦେଉଛି, ତୁମେମାନେ ଏଇଭଳିଆ ସମୃଦ୍ଧି ନିୟମ ଆଉ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ସବୁ ନିଜେ କରିକି ଦେଖିବ ବିୟୋଗର। ହେଲା, ମୁଁ ତୁମକୁ ଯୋଗର କରିଦେଲି, ତୁମେ ବିୟୋଗର ସମୃଦ୍ଧି ନିୟମ ଆଉ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ଆଉ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ସେଟା ବିୟୋଗାତ୍ମକ ଅଭେଦ ବାହାର କରିବ, ଆଉ ଏଟା ଯୋଗାତ୍ମକ ଅଛି, ସେଟା ବିୟୋଗାତ୍ମକ ଅଭେଦ ବାହାର କରିବ। ଆଉ ତୁମେ ନିଜେ ଟିକେ କରିକି ଦେଖିବ। ହେଲା, ତାପରେ ମୁଁ ତୁମକୁ କହିଦେବି